ରାଉରକେଲା ଜେଏମ୍ଏଫ୍ସିଙ୍କୁ ଦୁର୍ବ୍ୟବହାର କରିଥିବା ଉଦିତନଗର ଥାନା ଆଇଆଇସି ସଦାନନ୍ଦ ପୂଜାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତିଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ଆଜି ହାଇକୋର୍ଟ ଓକିଲମାନେ କୋର୍ଟ ବର୍ଜନ କରିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
The government has decided to institute a judicial inquiry into the incident at Rourkela on the night of the 2nd of April 2011 involving the Judicial Magistrate First Class, Sri Arun Patnaik, and the local police.
April 2 ତାରିଖ ରାତି 11:30, ଭାରତର ବିଶ୍ୱକପ୍ ବିଜୟ ନେଇ ଖୁସି ମନାଉଥିଲେ ବିଭିନ୍ନ ବର୍ଗର ଲୋକ। ଏହି ସମୟରେ ପେଟ୍ରୋଲିଂରେ ଥିବା ରାଉରକେଲା ଉଦିତ ନଗର ଥାନା ଅଧିକାରୀ ବିଚାରପତି ଅରୁଣ ପଟ୍ଟନାୟକଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେତେବେଳେ ବିଚାରପତି ପଟ୍ଟନାୟକ ନିଜ ଘର ସାମ୍ନାରେ ମୋବାଇଲରେ କଥା ହେଉଥିଲେ। ଏହି ଘଟଣାର ପ୍ରତିବାଦରେ ଆଜି ସକାଳୁ ଓକିଲମାନେ କୋର୍ଟ ବର୍ଜନ କରି ରାସ୍ତାରୋକ କରିଥିଲେ। ସେମାନେ 5 ଘଣ୍ଟା ଧରି ରାଉରକେଲା ପାନପୋଷ ମୁଖ୍ୟ ରାସ୍ତାକୁ ଦୁଇ ପଟେ ନିଆଁ ଜାଳି ଅବରୋଧ କରିଥିଲେ। ପରେ ରାଉରକେଲା ଏସ୍ପିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ରିପୋର୍ଟ ଦେବା ସତ୍ତ୍ୱେ ତାଙ୍କ ଏଫଆଇଆର ରେଜିଷ୍ଟ୍ରି ନ କରିବା ଏବଂ 3 ଘଣ୍ଟା ଧରି ଥାନାରେ ବସେଇ ରଖିବା, ତାପରେ ରିସିଭ କପି କରି ଦେବା, ୟାର କଣ ମାନେ ହୁଏ? ପୁଣି ଉଦିତ ନଗର ଥାନାର ଇନ୍ସପେକ୍ଟର ଇନଚାର୍ଜଙ୍କର ଏ ହେଉଛି ଭୂମିକା। Whosoever may be is not larger than the association or the institution.
ଗୋଟେ ମାଜିଷ୍ଟ୍ରେଟକୁ ହାତ ଲଗେଇଦେବା ସେ ଏଠି ଅତି ନିନ୍ଦନୀୟ କଥା। ପୁଲିସ ବାଲା କଣ ଭାବିଛନ୍ତି ନିଜକୁ ପୋଷାକଧାରୀ ଗୁଣ୍ଡା? ଏ ଦେଶର ଗୁଣ୍ଡା ସେମାନେ ଗୁଣ୍ଡା ସାଜିଛନ୍ତି। ପବ୍ଲିକରେ ଯେମିତି ଗୁଣ୍ଡା ସବୁ ବଦମାସ ସବୁ ଅଛନ୍ତି, ତାଠୁ ବଳିକି ଏମାନେ କାର୍ଯ୍ୟ କରୁଛନ୍ତି।
ଏହି ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାସ୍ତା ଅବରୋଧ ହଟିଥିଲା। ଏସ୍ପି ଦୀପ୍ତେଶ ପଟ୍ଟନାୟକଙ୍କୁ ଏହି ଘଟଣାର ମୁଖ୍ୟ ଖଳନାୟକ ଭାବେ ଅଭିହିତ କରି ତାଙ୍କୁ ବଦଳି କରିବା ପାଇଁ ଦାବି କରିଛି ଓକିଲ ସଂଘ।
ଅଫିସରକୁ କଣ ପାଇଁ ମାଡ଼ ହେଇଛି? ଗୋଟେ ପୁଲିସ ଅଫିସର ଥାନାକୁ ଡାକି ତାକୁ ମାରିଛନ୍ତି ଏବଂ ତା ଘରକୁ ଡାକିକି ମାରିଛନ୍ତି। ତେଣୁ ଏ ଘଟଣା ଯେଉଁ ଭାବେ ତଦନ୍ତ ହେବା କଥା, ପୁଲିସ ତାକୁ ଠିକ ଭାବରେ କରିନାହିଁ। ତେଣୁ ଆମେ ଆକୁ ତଦନ୍ତ, ଏ ଯେଉଁ ଘଟଣାଟାକୁ, ଘଟଣାକ୍ରମଟାକୁ ବିରୋଧ କରିବା ସଙ୍ଗେ ସଙ୍ଗେ ନିନ୍ଦା କରୁଛୁ।
କେବଳ ରାଉରକେଲା ନୁହେଁ, ପୁଲିସର ଏହି ଦୁର୍ବ୍ୟବହାର ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନ, ରାଜଧାନୀ ଓକିଲ ସଂଘ ଓ ସମ୍ବଲପୁର ବାର ଆସୋସିଏସନ ମଧ୍ୟ ଆନ୍ଦୋଳନ କରିଛି। Bureau report, Kanak TV.